ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସତ୍ୟମ୍ ବୃୟାତ୍। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଓ ଜୟହନୁମାନଜ୍ଞାନଗୁନସାଗର। ଏଇ କେତେଦିନ ତଳେ ବିଦେଶରେ ଜଣେ ଛାତ୍ର ବିଶ୍ୱବିଦ୍ୟାଳୟ ପରିସର ଭିତରେ ଆଖିବୁଜା ଗୁଳିଚାଳନା କରି ଆତଙ୍କରାଜ ସୃଷ୍ଟି କରିଥିଲା। ଏହା ଫଳରେ ଅନେକ ଛାତ୍ର ନିହତ ହୋଇଥିଲେ ଓ ଆହୁରି ଅନେକ ଗୁରୁତର ଭାବରେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେତେବେଳେ ଆମ ଭାରତବର୍ଷର ବିଶେଷଜ୍ଞମାନେ ଆଲୋଚନା କରି କହିଥିଲେ ଯେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ହେଉଛି ପାଶ୍ଚାତ୍ୟ ସଂସ୍କୃତିର ଲକ୍ଷଣ। ଆମେ ଭାରତୀୟମାନେ ଅପେକ୍ଷାକୃତ ଶାନ୍ତିରେ ଅଛୁ। କିନ୍ତୁ ଏବେ ଯେତେବେଳେ ଦିଲ୍ଲୀ ନିକଟସ୍ଥ ଗୁରୁଗାଁव ସହରର ଏକ ଇଂରାଜୀ ମିଡ଼ିୟମ ସ୍କୁଲରେ ଗୋଟିଏ ଛାତ୍ର ତାର ରାଗ ସୁଝାଇବାକୁ ଯାଇ ଜଣେ ସହପାଠୀକୁ ଗୁଳି କରି ହତ୍ୟା କଲା ଏବଂ କୌଣସି ଅନୁତାପ ବିନା ବନ୍ଧୁକକୁ ପୁଣି ବ୍ୟାଗରେ ଭର୍ତ୍ତି କରି ଘରକୁ ନିଶ୍ଚିନ୍ତରେ ଫେରିଆସିଲା, ସେତେବେଳେ ମଧ୍ୟ ଆମେ ଆମକୁ ବୁଝାଇବାକୁ ଯାଇ କହିଲୁ ଯେ ଏହା ହେଉଛି ଆମର ପାଶ୍ଚାତ୍ୟ ସଂସ୍କୃତି ଅନୁକରଣର ଫଳ। ଦିଲ୍ଲୀର ଗୁରଗାଁ ହେଉଛି ପାଶ୍ଚାତ୍ୟ ପ୍ରଭାବର ପେଣ୍ଠସ୍ଥଳୀ। ତେଣୁ ଏମିତି ଏକ ଅତ୍ୟାଧୁନିକ ସ୍କୁଲରେ ଏଇଭଳି ଏକ ଘଟଣା ଘଟିବା ଅସ୍ୱାଭାବିକ ନୁହେଁ। କିନ୍ତୁ ଏଇ କିଛି ଦିନ ତଳେ ଯେତେବେଳେ ମଧ୍ୟପ୍ରଦେଶର ଏକ ନିପଟ ମଫସଲ ସ୍କୁଲରେ ଏମିତି ଏକ ଘଟଣାର ପୁନରାବୃତ୍ତି ଘଟିଲା, ସେତେବେଳେ ଆମେ ତାକୁ ଆଜିର ଅଶିକ୍ଷିତ ସମାଜର ହିଂସାତ୍ମକ ବ୍ୟବହାରର ଏକ ଛୋଟ ପ୍ରତିଫଳନ ବୋଲି ଭାବିନେଲୁ ଏବଂ ଏହାର ମଞ୍ଜି ମଧ୍ୟ ଦେଇ ପାଶ୍ଚାତ୍ୟ ସଂସ୍କୃତିର ମାନସିକତା ଭିତରେ ଥାଇ ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ସିନେମା ଓ ଟେଲିଭିଜନ ଜରିଆରେ ଗାଁମାନଙ୍କରେ ପଡ଼ୁଛି ବୋଲି ଭାବିନେଲୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ପ୍ରତିଷ୍ଠିତ ଶାନ୍ତିନିକେତନ ଭଳି ଏକ ପବିତ୍ର ଅନୁଷ୍ଠାନରେ ଜଣେ ଛାତ୍ର ଦିନ ଦ୍ୱିପହରେ ବନ୍ଧୁକ ଧରି ଛାତ୍ରୀ ନିବାସରେ ତାର ପୂର୍ବତନ ପ୍ରେମିକାକୁ ଗୁଳି ମାରି ହତ୍ୟା କଲା। ଶାନ୍ତିନିକେତନ, ଯାହା ପାଶ୍ଚାତ୍ୟ ସଂସ୍କୃତିଠାରୁ ଅନେକ ଦୂରରେ ଏବଂ ଯେଉଁଠି ରବୀନ୍ଦ୍ର ସଙ୍ଗୀତ ଧ୍ୱନିରେ ଛାତ୍ରଛାତ୍ରୀ ନୃତ୍ୟରେ ନିମଗ୍ନ ଥାଆନ୍ତି, ଆଉ ପ୍ରକୃତିର କୋଳରେ ଯେଉଁଠି ସୁସଂସ୍କୃତ ଶିକ୍ଷାଦାନ ଅହରହ ଚାଲିଥାଏ, ସେଠି ଏପରି ଘଟଣା ଘଟିଲା କେମିତି? ଏଣିକି ଆଉ ସେ ତଥାକଥିତ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ସଫେଇକୁ ଗ୍ରହଣ ନ କରି କଥାଟିକୁ ଗମ୍ଭୀର ଭାବରେ ଆଲୋଚନା କରିବା ଆବଶ୍ୟକ ହୋଇପଡ଼ୁଛି। ଉପରୋକ୍ତ ଘଟଣାମାନ ଦେଖିଲେ କୌଣସି ଏକ ବିଶେଷ ସଂସ୍କୃତିର ଦୋଷ ଥିଲା ଭଳି ମନେ ହୁଏ ନା। ହିଂସା କୌଣସି ସଂସ୍କୃତି ବା ଧର୍ମର ଲକ୍ଷଣ ନୁହେଁ। ବିଜ୍ଞାନର ପ୍ରଗତି ଦ୍ୱାରା ଦିନକୁ ଦିନ ଏ ଦୁନିଆ ଛୋଟ ହେବାରେ ଲାଗିଛି। ଦୁଇ ସଂସ୍କୃତିର ଲୋକେ ରାତି ପାହିଲେ ଏକାଠି ହେଉଛନ୍ତି, କିନ୍ତୁ ଦୁଃଖର କଥା, ଦୁଇଟି ଯାକ ସଂସ୍କୃତିର ଏକ ମଧୁର ମିଳନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ପଶ୍ଚିମ ଦେଶର ଉପଭୋକ୍ତାବାଦ ଓ ଭାରତବର୍ଷର ଆଧ୍ୟାତ୍ମିକ ଭାବ ଭିତରେ ବର୍ତ୍ତମାନ ବି ଏକ ଲମ୍ବା ଦୂରତ୍ୱ ରହିଛି। ଦୁହେଁ ପରସ୍ପର ପରିପୂରକ ହେବା ପରିବର୍ତ୍ତେ ଜଣେ ଅନ୍ୟ ଜଣଙ୍କର ବିରୋଧୀ ହିସାବରେ ଅବତୀର୍ଣ୍ଣ ହୋଇ ଛିଡ଼ା ହୋଇଛି। ଗୋଟିଏ ଛୋଟିଆ ଉଦାହରଣ ଦେବି। ଭଗବାନଙ୍କର ଭକ୍ତଟିଏ ହେବାକୁ ହେଲେ କ'ଣ ନିହାତି ଗରିବଟିଏ ହେବା ଆବଶ୍ୟକ? ଜଣେ ଧନାଢ଼୍ୟ ବ୍ୟକ୍ତି ବିଳାସପୂର୍ଣ୍ଣ ଜୀବନଯାପନ କରି କ'ଣ ଭଗବାନଙ୍କ ଭକ୍ତଟିଏ ହୋଇପାରିବ ନାହିଁ? ଭକ୍ତ ହେବାକୁ ହେଲେ ଦରିଦ୍ର କାଙ୍ଗାଳଟିଏ ହୋଇ ଆଣ୍ଠୁ ଲୁଚୁ ନଥିବା ଲୁଗାଟିଏ ପିନ୍ଧି ଅସହାୟ ବ୍ୟକ୍ତିଟାଏ ହେବାର କୌଣସି ଆବଶ୍ୟକତା ନାହିଁ। ଅନେକ ଧନାଢ଼୍ୟ ବ୍ୟକ୍ତି ବିଳାସପୂର୍ଣ୍ଣ ଜୀବନଯାପନ କରି ମଧ୍ୟ ସାଧାରଣ ଜୀବନରେ ଶାନ୍ତଶିଷ୍ଟ ଓ ଭଦ୍ରୋଚିତ ବ୍ୟବହାରରେ ଏକ ଶୃଙ୍ଖଳିତ ଧାର୍ମିକ ଜୀବନ ଅତିବାହିତ କରିଥାନ୍ତି। ଆଉ ଅନେକ ଦରିଦ୍ର ବ୍ୟକ୍ତି ଅଭାବଗ୍ରସ୍ତ ଥାଇ ସମାଜରେ ପ୍ରାୟ ସମସ୍ତ ପ୍ରକାର ଘୃଣିତ କାର୍ଯ୍ୟକଳାପରେ ଲିପ୍ତ ଥିବାର ଉଦାହରଣ ଅଛି। ତେଣୁ ପାଶ୍ଚାତ୍ୟ ସଂସ୍କୃତିର ଉପଭୋକ୍ତାବାଦର ପ୍ରଭାବରେ କିମ୍ବା ଭୋଗବିଳାସରେ ଲିପ୍ତ ହୋଇଗଲେ ଯେ ମଣିଷ ବିଶୃଙ୍ଖଳ ହୋଇପଡ଼େ, ଏହା ଭାବିବା ଅନୁଚିତ। ବର୍ତ୍ତମାନ ଗୋଟିଏ କଥା ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଯେତେ ନ ଚାହିଁଲେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଆମ ଭାରତୀୟ ସଂସ୍କୃତି ଉପରେ ନିଶ୍ଚୟ ପଡ଼ିବ। ତେବେ ପାଶ୍ଚାତ୍ୟ ସଂସ୍କୃତିରେ ବିଶେଷ ଦୋଷ କେଉଁଠି ଥିଲା ପରି ମନେ ହୁଏ ନା। ଏହା ସାଧାରଣତଃ ଆମର ବାହ୍ୟ ଆଡ଼ମ୍ବରକୁ ପ୍ରଭାବିତ କରିଥାଏ ଓ ସେଥିରେ ପ୍ରଭାବିତ ହୋଇଗଲେ ଯେ ଆମର ଅନ୍ତଃକରଣର ବିଶେଷ କିଛି କ୍ଷତି ହୋଇଯାଏ ତା ନୁହେଁ। ଧରନ୍ତୁ, ପିଲାଟିଏ ଅତ୍ୟାଧୁନିକ ସାର୍ଟ ପ୍ୟାଣ୍ଟ ପିନ୍ଧି ଦାମୀ ଗାଡ଼ିରେ ସ୍କୁଲକୁ ଯାଉଛି। ମୋବାଇଲ ଫୋନ୍ ଓ ସୌଖିନ ଖେଳନା ଧରି ସ୍କୁଲ ଓ କଲେଜ ଜୀବନକୁ ଉପଭୋଗ କରୁଛି। କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ଇମେଲ୍ ସାହାଯ୍ୟରେ ଦେଶ ବିଦେଶରେ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ରଖିଛି। ସକାଳେ ଜିମ୍ ଯାଉଛି ଓ ସନ୍ଧ୍ୟାବେଳେ କୌଣସି ଷ୍ଟାର ହୋଟେଲରେ ସୁଇମିଂ ପୁଲରେ ପହଁରା ଶିଖୁଛି। ଏସବୁ କରିଥିଲେ ଯେ ପିଲାଟି ନଷ୍ଟ ହୋଇଯାଉଛି ବି ତା ନୁହେଁ। ଏ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ, ଯାହା ଆପଣ ଚାହାନ୍ତୁ ବା ନ ଚାହାନ୍ତୁ ଆପଣଙ୍କୁ ଆଜି ଗ୍ରହଣ କରିବାକୁ ପଡ଼ିବ। ଏଥିରୁ ଆପଣଙ୍କର ରକ୍ଷା ନାହିଁ। ଦୋଷ କିନ୍ତୁ ଯେତେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ନାହିଁ, ସେତେ ଆମ ଭାରତୀୟ ସଂସ୍କୃତିର ଅଭାବରେ। ଏହି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଥାଇ ଯଦି ଆମେ ପିଲାମାନେ ଭାରତୀୟ ସଂସ୍କୃତି ସହିତ ଯୋଡ଼ି ହୋଇପାରୁଥାନ୍ତେ, ତେବେ କେତେ ଭଲ ହୁଅନ୍ତା। ଭାରତୀୟ ସଂସ୍କୃତି ବିଶ୍ୱାସ କରେ ସତ୍ୟ, ଧର୍ମ, ଅହିଂସା, କରୁଣା, ସେବା, ବିନମ୍ରତା, ଭକ୍ତି, ସମ୍ମାନ, ସ୍ନେହ, ଆଦର ଇତ୍ୟାଦି ଇତ୍ୟାଦିରେ। ପୂର୍ବବର୍ଣ୍ଣିତ ପାଶ୍ଚାତ୍ୟ ସଂସ୍କୃତିର ସୁଖ ଓ ସମୃଦ୍ଧି ସହିତ ଏହିସବୁ ଭାରତୀୟ ସଂସ୍କୃତିର ଲକ୍ଷଣ କେଉଁଠି ବିପରୀତ ଭାବ ସୃଷ୍ଟି କରେ ନାହିଁ। ଆଜି ଆମ ଭାରତୀୟ ସଂସ୍କୃତି ଯଦି ବୁଦ୍ଧଦେବ, ମହାବୀର, ବିବେକାନନ୍ଦ ଓ ମହାତ୍ମା ଗାନ୍ଧୀମାନଙ୍କ ପରି ମହାମାନବ ସୃଷ୍ଟି କରିପାରିଛି, ତେବେ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟ ନ୍ୟୁଟନ, ଏଡ଼ିସନ୍, ରାଇଟ୍ ବ୍ରଦର୍ସ ଓ ଆଇନଷ୍ଟାଇନଙ୍କ ପରି ମହାନ ବୈଜ୍ଞାନିକମାନ ସୃଷ୍ଟି କରିପାରିଛି। ତେଣୁ ପାଶ୍ଚାତ୍ୟ ସଂସ୍କୃତିର ଦୋଷ ରହିଲା କେଉଁଠି? ଇଂରାଜୀରେ ଗୋଟିଏ ପୁରୁଣା ବକ୍ତବ୍ୟ ଅଛି, ଯାହାର ଓଡ଼ିଆ ଅନୁବାଦ ହେଉଛି, ପୂର୍ବ ହେଉଛି ପୂର୍ବ, ପଶ୍ଚିମ ହେଉଛି ପଶ୍ଚିମ, ଏ ଦୁହିଁଙ୍କର ମିଳନ ଅସମ୍ଭବ। ଏହି ବକ୍ତବ୍ୟର ଭାବ ହିଁ ସବୁ ବିଭ୍ରାଟର ମୂଳ କାରଣ। ପୂର୍ବ ସଦାବେଳେ ପୂର୍ବ ଗତିରେ ଯାଏ, ଯାହାର ବିଶେଷତ୍ୱ ହେଉଛି ଧର୍ମ। ପଶ୍ଚିମ ସଦାବେଳେ ପଶ୍ଚିମ ଗତିରେ ଯାଏ, ଯାହାର ବିଶେଷତ୍ୱ ହେଉଛି ବିଜ୍ଞାନ। ଭାରତୀୟମାନେ ଧର୍ମ କ୍ଷେତ୍ରରେ ଅସୀମ ସଫଳତା ଲାଭ କଲେ, କିନ୍ତୁ ବିଜ୍ଞାନ କ୍ଷେତ୍ରରେ ପଛରେ ରହିଗଲେ। ପାଶ୍ଚାତ୍ୟ ଦେଶମାନେ ବିଜ୍ଞାନ କ୍ଷେତ୍ରରେ ଅନେକ ଅଗ୍ରଗତି କରିପାରିଲେ, କିନ୍ତୁ ଧର୍ମ କ୍ଷେତ୍ରରେ ବହୁତ ପଛରେ ପଡ଼ିଗଲେ। ଜଣେ ଶରୀର ଚର୍ଯ୍ୟାରେ ବ୍ୟସ୍ତ ରହିଲା ତ ଜଣେ ଆତ୍ମଚର୍ଯ୍ୟାରେ, ଶେଷକୁ ଦୁହେଁ ଅସମ୍ପୂର୍ଣ୍ଣ ରହିଗଲେ। ତେଣୁ ଗୋଟିଏ ଦେଶ ଯଦି ବୁଦ୍ଧ, ମହାବୀର ଓ ଗୁରୁ ନାନକଙ୍କ ପରି ମହାତ୍ମାମାନ ସୃଷ୍ଟି କରିପାରିଲା, ଅନ୍ୟଟି ନ୍ୟୁଟନ, ଏଡ଼ିସନ୍ ଓ ଆଇନଷ୍ଟାଇନଙ୍କ ପରି ବୈଜ୍ଞାନିକମାନ ସୃଷ୍ଟି କଲା। କିନ୍ତୁ ଆଜି ଆମର ଦୁହିଁଙ୍କର ଆବଶ୍ୟକତା ଅଛି। ଧର୍ମ ସହିତ ବିଜ୍ଞାନର ଆବଶ୍ୟକତା ରହିଛି। ନ୍ୟୁଟନଙ୍କ ସହ ବୁଦ୍ଧଦେବଙ୍କର ମଧ୍ୟ ଆବଶ୍ୟକତା ରହିଛି। ଅତ୍ୟାଧୁନିକ ବିଜ୍ଞାନର ପ୍ରଭାବରେ ରହି ମଧ୍ୟ ଆମେ ଧର୍ମର ଛତ୍ରଛାୟା ତଳେ ରହିପାରିବୁ। ଏହା କେବଳ ବିଶ୍ୱାସଯୋଗ୍ୟ ନୁହେଁ, ସମ୍ଭବପର ମଧ୍ୟ। ଥରେ ଜଣେ ସାଧୁ ପ୍ରବଚନ ଦେବା ସମୟରେ ପାଶ୍ଚାତ୍ୟ ସଂସ୍କୃତି ବିରୋଧରେ ଚିତ୍କାର କରୁଥିଲେ। ଲକ୍ଷ ଲକ୍ଷ ଲୋକ ଉତ୍ତେଜିତ ହୋଇ ତାଙ୍କର ଚିତ୍କାର ଶୁଣୁଥିଲେ। ଆଜି ଆମର ଧର୍ମ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ପାଶ୍ଚାତ୍ୟ ଦେଶମାନଙ୍କ ପ୍ରଭାବରେ ଆମର ଛାତ୍ର ଓ ଯୁବ ସମାଜ ନଷ୍ଟ ହୋଇଯାଉଛନ୍ତି। ଆପଣ ସତର୍କ ରୁହନ୍ତୁ। ଠିକ୍ ଏତିକି ବେଳେ ଲାଇନଟା ଚାଲିଗଲା। ମାଇକ୍ ହଠାତ୍ ବନ୍ଦ ହୋଇଗଲା ଓ ସାଧୁଙ୍କ ଅସହାୟ ଅବସ୍ଥା ଲକ୍ଷ୍ୟ କରାଯାଇଥିଲା। ଭାଷଣ ଦେଲାବେଳେ ସେ ଏତିକି ଅନୁଭବ କରିପାରୁନଥିଲେ ଯେ ଯେଉଁ ବିଦ୍ୟୁତ ଶକ୍ତି ଓ ମାଇକ୍ରୋଫୋନ୍ ସେ ବ୍ୟବହାର କରୁଛନ୍ତି, ତାହା ପଶ୍ଚିମ ଦେଶର ଦାନ। ଯେଉଁ ଉଡ଼ାଜାହାଜ ଓ ଟ୍ରେନରେ ବସି ସେ ଭାରତବର୍ଷ ଭ୍ରମଣ କରୁଛନ୍ତି, ତାହା ମଧ୍ୟ ସେଇ ପଶ୍ଚିମ ଦେଶର ଉଦ୍ଭାବନ। ଯେଉଁ ବିଜୁଳି ଆଲୁଅରେ ସେ ବେଦପୁରାଣ ଆଜି ପଢ଼ୁଛନ୍ତି, ତାହା ମଧ୍ୟ ସେହି ଦେଶମାନଙ୍କର ଦାନ। ଆଉ ଭଗବାନ ନ କରନ୍ତୁ, କାଲି ତାଙ୍କର ଯଦି ହଠାତ୍ ହୃଦଘାତ ହୁଏ, ତେବେ ଯେଉଁ ଚିକିତ୍ସା ତାଙ୍କର କରାଯିବ, ସେ ବି ସେହି ପଶ୍ଚିମ ଦେଶର ଚିକିତ୍ସା। ଆପଣଙ୍କର ମନେ ଥିବ, 1980 ମସିହାରେ ଭାରତରେ ଯେତେବେଳେ କମ୍ପ୍ୟୁଟର ବ୍ୟବସ୍ଥା ପ୍ରଚଳନ ଆରମ୍ଭ ହେଲା, ସେତେବେଳେ ଆମ ଦେଶର ଅନେକ ଶ୍ରମିକ ନେତା ଏହାର ଘୋର ବିରୋଧ କରିଥିଲେ। ଦେଶରେ ବେରୋଜଗାରୀ ବଢ଼ିଯିବ, ଲୋକେ ଖାଇବାକୁ ପାଇବେ ନାହିଁ, ମସ୍ତିଷ୍କର ଉର୍ବରତା ନଷ୍ଟ ହୋଇଯିବ। ଆଉ ବର୍ତ୍ତମାନ ସବୁ ଶ୍ରମିକ ନେତାଙ୍କ ହାତରେ ଗୋଟିଏ ଗୋଟିଏ ପାମଟପ୍ କିମ୍ବା ଲାପଟପ୍ ଶୋଭା ପାଉଛି। ଘଡ଼ିଏ କମ୍ପ୍ୟୁଟର ବିନା ଅସହ୍ୟ ହୋଇପଡ଼ୁଛନ୍ତି।
ଏହା ଯେଉଁ ସଂସ୍କୃତିର ଦାନ, ତା ପାଇଁ ଆମର ଏତେ ଅସୂୟା ଭାବ କାହିଁକି? ଆହୁରି ଅନେକ କହନ୍ତି, ଆଜିକାଲି ବିଭିନ୍ନ ବିଦେଶୀ ଫିଲ୍ମ ଓ ସିରିଏଲ ଦେଖି ଆମ ପିଲାମାନେ ହିଂସାତ୍ମକ ହୋଇ ଉଠୁଛନ୍ତି। ଏମିତି ଏକ ଅଭିଯୋଗ ଆଣିବା ପୂର୍ବରୁ ଥରେ ଆମର ରାମାୟଣ, ମହାଭାରତ, ପୁରାଣ ଆଦି ଲକ୍ଷ୍ୟ କରିବା ଉଚିତ। ଭାରତବର୍ଷର ଆତ୍ମା ରୂପେ ସୁପରିଚିତ ଏଇ ଦୁଇଟି ଗ୍ରନ୍ଥ ହିଂସା ଓ ହିଂସାତ୍ମକ ଘଟଣାବଳୀରେ ଭରପୁର। ରାମ ରାବଣ ଯୁଦ୍ଧଠାରୁ ଆରମ୍ଭ କରି ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ସବୁଠି ଭୟଙ୍କର ଅସ୍ତ୍ରଶସ୍ତ୍ରର ବହୁଳ ବ୍ୟବହାର ଦେଖିବାକୁ ମିଳେ। ୟା ଅର୍ଥ କ'ଣ ଆମେ ସବୁ ହିଂସାତ୍ମକ ହୋଇପଡ଼ିଲୁ? ପିଲାଦିନେ ମୋର ମନେ ଅଛି, ଆମେ ଲଙ୍କାପୋଡ଼ି ଆରମ୍ଭ ହେବା ପରଠୁ ରାମଲୀଳା ଦେଖିବାକୁ ଯାଉ। କାରଣ ସେତେବେଳକୁ ରାମାୟଣର କନ୍ଦାକଟା ଅଧ୍ୟାୟ ସବୁ ସରିଯାଇଥାଏ। ଆରମ୍ଭ ହୁଏ ଯୁଦ୍ଧ ପର୍ବ, ଯାହା ଆମକୁ ରୋମାଞ୍ଚିତ କରୁଥିଲା। ମଧୁମଙ୍ଗଳର କଂସବଧ ଓ ମହାଭାରତର ବିଭିନ୍ନ ଭୟଙ୍କର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଯୋଦ୍ଧାମାନଙ୍କ ଯୁଦ୍ଧ ଆମକୁ ଆମୋଦିତ କରୁଥିଲା। ଆମର ଠାକୁରମାନେ ପ୍ରାୟ ବିଭିନ୍ନ ହସ୍ତରେ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଶୋଭା ପାଉଥାନ୍ତି। ରାମଚନ୍ଦ୍ରଙ୍କ ହାତରେ ଧନୁଶର ଓ କୃଷ୍ଣଙ୍କ ହାତରେ ସୁଦର୍ଶନ ଚକ୍ର ଆଜି ଆମ ମନ ଭିତରେ ଗଭୀର ଭାବରେ ଆଙ୍କି ହୋଇ ରହିଛି। ଏସବୁ ଅର୍ଥ କ'ଣ ଆମେ ସବୁ ହିଂସାତ୍ମକ ହୋଇପଡ଼ିଲୁ? ତେବେ ଅଧୁନା ହିଂସାତ୍ମକ ଘଟଣାରେ ଭରପୁର ସିନେମା ବା ସିରିଏଲ ଦେଖି ପିଲାମାନେ କାହିଁକି ନଷ୍ଟ ହୋଇଯିବେ? ତେଣୁ ଆପଣଙ୍କୁ ଏକଥା ମାନିବାକୁ ପଡ଼ିବ ଯେ ଦୋଷ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ନୁହେଁ, ଦୋଷ ହେଉଛି ଆମ ଭାରତୀୟ ସଂସ୍କୃତିର ଅଭାବରେ। ଆପଣଙ୍କର ପିଲାଟି ହାରି ପୋଟର ପଢ଼ୁଛି, ପଢ଼ୁ, କିଛି ଆପତ୍ତି ନାହିଁ। କିନ୍ତୁ ତା ସାଥିରେ ତାକୁ କଥା ସରିତ ସାଗର ପଢ଼ାଇବାକୁ ଦିଅନ୍ତୁ। ଟମ୍ ଆଉ ଜେରି କାର୍ଟୁନ ସମସ୍ତଙ୍କୁ ଭଲ ଲାଗେ। ଆପଣଙ୍କ ପିଲାକୁ ବି ଭଲ ଲାଗିବା ସ୍ୱାଭାବିକ, ସେ ତାକୁ ଦେଖୁ। କିନ୍ତୁ ତା ସାଥିରେ ଗଣେଶ ଓ ହନୁମାନଙ୍କ କାର୍ଟୁନ ସହିତ ଅମର ଚିତ୍ରକଥାର ସିରିଏଲ ମଧ୍ୟ ଦେଖୁ, ତାକୁ ନିଶ୍ଚୟ ଭଲ ଲାଗିବ। କୌଣସି ବନ୍ଧୁବାନ୍ଧବ ଘରକୁ ଆସିଲେ ଆପଣ ପିଲାଟିକୁ ଗୀତ ଗାଇବାକୁ କହୁଛନ୍ତି, ଆଉ ସେ ଗାଉଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ବହୁତ ଭଲ। କିନ୍ତୁ ତାକୁ କେବେ ଆହେ ଦୟାମୟ ବିଶ୍ୱ ବିହାରୀ ଗାଇବାକୁ ଶିଖେଇଛନ୍ତି କି? ପିଲାଟି 10ଠୁ 15ଟା ପର୍ଯ୍ୟନ୍ତ ନର୍ସରୀ ରାଇମ୍ ଘୋଷିକି ମନେ ରଖିପାରୁଛି, ଆଉ ଆପଣ ଚେଷ୍ଟା କଲେ ହନୁମାନ ଚାଳିଶା କ'ଣ ମନେ ରଖିପାରିବନି? ନିଶ୍ଚୟ ପାରିବ, କିନ୍ତୁ ଆପଣ ସେ ଦିଗରେ କେବେ ଚେଷ୍ଟା କରିନାହାନ୍ତି। ମୋ କହିବା କଥା, ହ୍ୟାରି ପୋଟର ଓ କଥା ସରିତ ସାଗର ଦୁଇଟି ଯାକ ପଢ଼ିବା କଥା। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଓ ଜୟ ହନୁମାନ ଜ୍ଞାନଗୁଣସାଗର ଦୁଇଟି ଯାକ ଗାଇବା କଥା। ଆମର କିନ୍ତୁ କ'ଣ ହେଉଛି, ଯିଏ ହ୍ୟାରି ପୋଟର ପଢ଼ୁଛି ସେ ରାମାୟଣ ପଢ଼ୁନି, ଆଉ ଯିଏ ରାମାୟଣ ପଢ଼ୁଛି ସେ ହ୍ୟାରି ପୋଟର ପଢ଼ୁନାହିଁ। ତେଣୁ ଆଜି ଏ ଅବ୍ୟବସ୍ଥା। ଗୋଟେ ପଟେ କନଭେଣ୍ଟ ସ୍କୁଲ ତ ଆରପଟେ ସରସ୍ୱତୀ ବିଦ୍ୟା ମନ୍ଦିର, ଦୁଇଟି ଯାକ ଆବଶ୍ୟକ। ଆମେ କିନ୍ତୁ ଆଜି ଏକପାଖିଆ ହୋଇ ଚାଲୁଅଛୁ। ସଦାବେଳେ ଜଣକୁ ଦୋଷ ଦେଇ ତାରି ମୁଣ୍ଡରେ ଅଠାଟା ବୋଳି ଦେବାକୁ ଚାହୁଁଛୁ। ଏହି ପରିପ୍ରେକ୍ଷୀରେ ଏକ ଛୋଟ କାହାଣୀ। ଜଣେ ପଣ୍ଡିତଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ପିଲାଟି ଦିନୁ ଧର୍ମଶାସ୍ତ୍ର ଓ ଜ୍ଞାନ ଉପରେ ରୁଚି ରଖିଥାଏ। ତେଣୁ ସେ ବଡ଼ ହୋଇ ବାପାଙ୍କ ଭଳି ପଣ୍ଡିତଟିଏ ହେଲା। ବେଦ ଓ ଉପନିଷଦ ଉପରେ ତାର ଅଗାଧ ପାଣ୍ଡିତ୍ୟ। ତାର ଏତାଦୃଶ ପାଣ୍ଡିତ୍ୟ ଦେଖି ବାପାଙ୍କ ଛାତି ଖୁସି ଓ ଗର୍ବରେ ଫାଟି ପଡ଼ୁଥିଲା। କିନ୍ତୁ ସାନ ପୁଅଟି ଟିକେ ଅଲଗା। ସେ ଶାସ୍ତ୍ର ଅପେକ୍ଷା ଦୁନିଆଦାରୀରେ ବେଶୀ ରୁଚି ରଖିଥିଲା। ଆଉ ଗାଁରେ ଗୋଟିଏ ଛୋଟିଆ ମନୋହାରୀ ଦୋକାନଟିଏ କରି କିଣାବିକା କରୁଥିଲା। ଦିନେ ପଣ୍ଡିତଙ୍କ ଘରକୁ ଜଣେ ଅତିଥି ଆସିଥିଲେ। ଅତିଥି ଚର୍ଯ୍ୟା ପରେ ପଣ୍ଡିତଙ୍କ ସହ ସୁଖ ଦୁଃଖ ହେଉଥିଲେ। ପଣ୍ଡିତେ ବଡ଼ ପୁଅର ପ୍ରଶଂସା ସହ ସାନ ପୁଅଟିର ନିନ୍ଦା କରିବାକୁ ପଛଉନଥିଲେ। ବଡ଼ ପୁଅଟି ତାଙ୍କ ପାଇଁ ଗର୍ବ ହୋଇଥିବା ବେଳେ ସାନଟି ତାଙ୍କ ନାମରେ ଏକ କଳଙ୍କ ବୋଲି କହି କାନ୍ଦ କାନ୍ଦ ହୋଇଯାଉଥିଲେ। ରାତିରେ ଅତିଥି ଜଣକ ପଣ୍ଡିତକୁ ତାଙ୍କ ଗୁଜୁରାଣ କେମିତି ମେଣ୍ଟୁଛି ବୋଲି ପଚାରିବାରୁ ପଣ୍ଡିତ କହିଲେ, ବଡ଼ ପୁଅ ତ ସଦାବେଳେ ଧର୍ମଚର୍ଚ୍ଚାରେ ବ୍ୟସ୍ତ ରହିଲା, ତାକୁ ସମୟ କାହିଁ? ହଁ, ଏ ସାନ ପୁଅ ଦୋକାନଟିରୁ ଯେଉଁ 2 ପଇସା ରୋଜଗାର ହେଉଛି, ସେଇଥିରେ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ ଖାଇ ପିଇ ଆରାମରେ ଚଳିଯାଉଛୁ। ଥରେ ଭାବନ୍ତୁ ତ, ଯାହାର କର୍ମ ଯୋଗୁଁ ପଣ୍ଡିତଙ୍କ ଘରେ ଚୁଲି ଜଳୁଛି, ତା ପ୍ରତି ତାଙ୍କର ଏତେ ତାଚ୍ଛଲ୍ୟ ଭାବ କାହିଁକି? ବଡ଼ ପୁଅଟି ଯଦି ତାର ଶାସ୍ତ୍ରଜ୍ଞାନ ସହ ଦୁନିଆଦାରୀ ଶିଖି ନେଇଥାନ୍ତା, ତେବେ ତାର ଶାସ୍ତ୍ର କ'ଣ ଅଶୁଦ୍ଧ ହୋଇଯାଇଥାନ୍ତା? କିମ୍ବା ସାନ ପୁଅଟି ଯଦି ଦୁନିଆଦାରୀ ସହିତ କିଛି ଶାସ୍ତ୍ରଜ୍ଞାନ ଶିଖିଦେଇଥାନ୍ତା, ତେବେ ତାର ବି କିଛି ଅସୁବିଧା ହୋଇନଥାନ୍ତା। କିନ୍ତୁ ଦୁହେଁ ଏକପାଖିଆ ହୋଇ ରହିଗଲେ। ବର୍ତ୍ତମାନ ଆମର ସେଇ ଅବସ୍ଥା। ତେଣୁ ଆସନ୍ତୁ ହାରି ପୋଟର ଓ କଥା ସରିତ ସାଗର ଏକାଠି ପଢ଼ିବା। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ଜୟ ହନୁମାନ ଜ୍ଞାନଗୁଣ ସାଗର ଏକାଠି ଗାଇବା। ସମାପ୍ତ।